Vigyan International College Koraput for +2 Science and Commerce. Best residential college in Odisha. Admission in progress. Join with scholarship. Quality education with 100% result. Best of education and facilities.
Nabarangpur ଜିଲ୍ଲାର ପ୍ରମୁଖ ଜଳବିଦ୍ୟୁତ ପ୍ରକଳ୍ପ ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟାଳୟର ସ୍ଥାନାନ୍ତରକୁ ବିରୋଧ କରିଛି ବିଜେପି। ନବରଙ୍ଗପୁର ବିଜେପି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ ଯୋଗଦେଇ ଏହି ପ୍ରସ୍ତାବକୁ ଜୋରଦାର ବିରୋଧ କରିଥିଲେ। 1978 ମସିହାରେ ଆରମ୍ଭ ହୋଇଥିବା ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପର ବେସିନ୍ କାର୍ଯ୍ୟାଳୟ ଏବଂ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜୟପୁରକୁ ସ୍ଥାନାନ୍ତର ପାଇଁ ହୋଇଥିବା ଦାବିକୁ ଦୃଢ଼ ବିରୋଧ କରିଛି ବିଜେପି। ରାଜ୍ୟ ସରକାର ଏଥିରେ ତୁରନ୍ତ ହସ୍ତକ୍ଷେପ କରି ଦଳୀୟ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହି ନବରଙ୍ଗପୁର ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ କାର୍ଯ୍ୟ କରିବାକୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ ଦାବି କରିଛନ୍ତି। ଆଗାମୀ ଦିନରେ ନବରଙ୍ଗପୁର ଇନ୍ଦ୍ରାବତୀ ନଦୀକୁ ନେଇ ଜଳସେଚନ ବ୍ୟବସ୍ଥା ସହ ୟୁନିଟ୍ ପିଛା 1 ଟଙ୍କା ଦରରେ ବିଦ୍ୟୁତ ଯୋଗାଣ ସହ ପାରିପାର୍ଶ୍ୱିକ ବିକାଶ ପ୍ରତି ରାଜ୍ୟ ସରକାର ପଦକ୍ଷେପ ନ ନେଲେ ବିଜେପି ତରଫରୁ ଆଗକୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଜିଲ୍ଲା ପ୍ରଭାରୀ ଗୋବିନ୍ଦ ଜୈନ, ଯୁବ ମୋର୍ଚ୍ଚା ସଭାପତି ମାନସ ରଞ୍ଜନ ଦାସଙ୍କ ସମେତ ଜିଲ୍ଲା ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ସନ୍ତୋଷ କୁମାରଙ୍କ ରିପୋର୍ଟ, ୱେବ୍ 24।
ଦୁଃଖର ବିଷୟ, ବିଜୁ ଜନତା ଦଳ ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ, କୋରାପୁଟ ଜିଲ୍ଲା ବିଜୁ ଜନତା ଦଳ ମଧ୍ୟରେ ପାର୍ଥକ୍ୟ ରହୁଛି। ଗତକାଲି ପୂର୍ବତନ ମନ୍ତ୍ରୀ ଇନ୍ଦିରାନନ୍ଦ, ଇନ୍ଦିରା ମନ୍ତ୍ରୀଙ୍କର ସ୍ତ୍ରୀ ଇନ୍ଦିରା ନନ୍ଦ ଯେଉଁ ପ୍ରେସ୍ ବାର୍ତ୍ତା ଦେଇଛନ୍ତି, ନବରଙ୍ଗପୁରର ଯେଉଁ ଇନ୍ଦ୍ରାବତୀର ବେସିନ୍ କାର୍ଯ୍ୟାଳୟ, ମୁଖ୍ୟ ଯନ୍ତ୍ରୀ କାର୍ଯ୍ୟାଳୟ ଜୟପୁର ନେବା ପାଇଁ, ଗୋଟେ ଦୁଃଖ ପରିତାପ ବିଷୟ। ନବରଙ୍ଗପୁର ଜିଲ୍ଲାରେ ଇନ୍ଦ୍ରାବତୀ ପ୍ରୋଜେକ୍ଟ ହୋଇ ଦୀର୍ଘ ଦିନ ପରେ ମଧ୍ୟ ନବରଙ୍ଗପୁର ଜିଲ୍ଲା ପାଇଁ କୌଣସି ଜଳସେଚନ ନାହିଁ, ପାରିପାର୍ଶ୍ୱିକ ଡେଭଲପମେଣ୍ଟ ହେଇନାହିଁ, ବିସ୍ଥାପିତମାନଙ୍କର ସମସ୍ୟା ସମାଧାନ ହେଇନାହିଁ। କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳ ଓଡ଼ିଶା ସରକାର ଏଠିର କାର୍ଯ୍ୟାଳୟକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତାକୁ ଆମେ ଗତ ଦିନରେ ବିରୋଧ କରିବା ଫଳରେ ତାହା ସ୍ଥଗିତ ଥିଲା। ପୁଣି ଗତକାଲି ଆମେ ଯେଉଁ ଖବର ବାର୍ତ୍ତା ପ୍ରକାଶ ପାଇଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଜଳସେଚନର ବ୍ୟବସ୍ଥା ପାଇଁ ଯଦି ନ କରନ୍ତି, ଗତ 14 ମସିହାରେ ନବୀନ ପଟ୍ଟନାୟକ ଯେଉଁ ଶୁଭ ଦେଇଥିଲେ, 247 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ପାଇଁ ଦେଇଥିଲେ, ତାକୁ ତୁରନ୍ତ ଆରମ୍ଭ କରନ୍ତୁ, ବିସ୍ଥାପିତମାନଙ୍କର ସମସ୍ୟା ସମାଧାନ କରନ୍ତୁ ଆଉ ପେରିଫେରି ଡେଭଲପମେଣ୍ଟ କରନ୍ତୁ। ଆଉ ନବରଙ୍ଗପୁର ଜିଲ୍ଲାରେ ୟୁନିଟ୍ ପିଛା 1 ଟଙ୍କା ଦରରେ ସମସ୍ତ ଜିଲ୍ଲାବାସୀଙ୍କୁ କରେଣ୍ଟର ବ୍ୟବସ୍ଥା କରନ୍ତୁ। ତାପରେ ଯଦି ଉକ୍ତ କାର୍ଯ୍ୟାଳୟକୁ ସ୍ଥାନାନ୍ତର କଲେ ଆମର କୌଣସି ବିରୋଧ ନାହିଁ। ଯଦି ନ କରନ୍ତି, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲାଇ ଦୃଢ଼ ବିରୋଧ କରିବ, ଚକ ଅଖ ସବୁ ବନ୍ଦ କରିବା ପାଇଁ ବାଧ୍ୟ ହେବ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।